ଗ୍ରୀଷ୍ମ ପ୍ରବାହ ପାଇଁ ରାୟଗଡ଼ାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତ କିଛି ଦିନ ଧରି ପ୍ରବଳ ଖରା ସାଙ୍ଗକୁ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି, ଯାହାଫଳରେ ଲୋକେ ପ୍ରବଳ ତାତିରେ ଡହଳ ବିକଳ ହେଉଛନ୍ତି। ଅତ୍ୟଧିକ ଖରା ଯୋଗୁଁ ସକାଳ 10ଟା ପରେ ଆଉ ପଦାକୁ ବାହାରି ହେଉନାହିଁ। ନିହାତି ଜରୁରୀ କାମ ନଥିଲେ ଲୋକେ ଘରୁ ପଦାକୁ ବାହାରୁନାହାନ୍ତି। ମଧ୍ୟାହ୍ନ 12ଟା ବେଳକୁ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ପ୍ରବଳ ଖରା ଯୋଗୁଁ ସହରକୁ ଆସୁଥିବା ଲୋକେ ଶୋଷରେ ଆଉଟୁପାଉଟୁ ହେବା ସହ ବିଭିନ୍ନ ଦୋକାନ ବଜାରରେ ଆଶ୍ରୟ ନେଉଛନ୍ତି। ପ୍ରଚଣ୍ଡ ଖରା ଯୋଗୁଁ ବ୍ୟବସାୟୀମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଗୋଟିଏ ପଟେ ସପ୍ତାହାନ୍ତ ସଟ୍ଡାଉନ୍, ତା ସାଙ୍ଗକୁ ପ୍ରବଳ ଖରା, ଯାହାଫଳରେ ବଜାରରେ ଆଉ ଲୋକଙ୍କର ଦେଖା ମିଳୁନି। ଏଣୁ କାରବାର ହେଉନଥିବା ବ୍ୟବସାୟୀମାନେ କହିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଥିବା କୁହାଯାଇଛି।
ବହୁତ ଟାଣ ହେଉଛି ଆଉ 8ଟାରୁ ବାହାରିବାକୁ ଇଚ୍ଛା ହେଉନି। ବାଧ୍ୟ ହେଇକି ବାହାରୁଛୁ ଟ୍ୟାକ୍ସ ବାନ୍ଧିବା ପାଇଁ, ତାପରେ ଖାଇବା ପାଇଁ, ମାର୍କେଟ କରିବା ପାଇଁ।
ଆମେ ଏବେ ଜଳଛତ୍ର ଆରମ୍ଭ କରିଛନ୍ତି। ଏବେ right now 11 to 12 active ଅଛି। ଆମେ 4ଟା ଆଜି ଆରମ୍ଭ କରିଦେବେ और ସିଚୁଏସନ୍କୁ ଦେଖି ଆଉ 5ଟା ଆମେ ପ୍ରପୋଜାଲ୍ ଅଛି, ତାଙ୍କୁ ଆମେ ଆରମ୍ଭ। ଆମେ ଯେଉଁ ୱାଟର ସପ୍ଲାଏ ପ୍ରୋବ୍ଲେମ୍ ଅଛି ଲୋକଙ୍କୁ, ଆମେ ଟ୍ରାଏ କରୁଛନ୍ତି ତାଙ୍କୁ ୱାଟର ଟ୍ୟାଙ୍କର କେ ଥ୍ରୁ ଆମେ ତାଙ୍କୁ ୱାଟର ପ୍ରୋଭାଇଡ଼ କରିକି ତାଙ୍କୁ ଯେଉଁ ବି ସମସ୍ୟା ଅଛି ଘରେ ଭିତରେ ଆମେ।